ପିଲାମାନେ କେମିତି ଅଛ? ଭଲ ଅଛ? ଆଚ୍ଛା, ଆଜିର ଅନଲାଇନ୍ କ୍ଲାସ୍କୁ ତୁମମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତୁମମାନଙ୍କୁ ଏବେ ବଗିଚା ବୁଲେଇ ନେବି। ତୁମେମାନେ ମୋ ସହିତ ବଗିଚା ବୁଲିବ ତ? ଭିଡ଼ିଓରେ ବଗିଚା ବୁଲିବା ହେଲା। ଦେଖିବା ପିଲାଟି ବଗିଚାରେ କ'ଣ କରୁଛି, ତୁମେମାନେ ସବୁ ଦେଖିବ ହେଲା, ମନ ଦେଇ ଦେଖିବ। ଏବେ ଭିଡ଼ିଓ ଦେଖିବା, ଠିକ ଅଛି। ପିଲାମାନେ, ଭିଡ଼ିଓଟି ଭଲ ଲାଗିଲା? ଭଲ ଲାଗିଲା ନାଇଁ? ଦେଖିଲ ତ ବଗିଚାରେ କେତେ ଫଳ ହେଇଥିଲା, ଦେଖିଲ ନା? ଆଉ ଥରେ ଦେଖିବ, ଠିକ ଅଛି।
ପିଲାମାନେ, ଭଲ ଲାଗିଲା ନା? କ'ଣ ଦେଖିଲ? ଭେରି ଗୁଡ୍, ଫଳ ବଗିଚା ଥିଲା ନାଇଁ? ଆଚ୍ଛା, ଛୋଟ ଛୁଆଟି ବିଭିନ୍ନ ପ୍ରକାର ଫଳକୁ ରଖୁଥିଲା ନାଇଁ? ସେଉ ଥିଲା, କମଳା ଥିଲା ନାଇଁ? କଦଳୀ ବି ଥିଲା। ଭଲ ଲାଗେ ତୁମକୁ ଖାଇବା ପାଇଁ ଏଇ ଫଳ? ଭଲ ଲାଗେ ନାଇଁ? ହଉ, ଏବେ ଆମେ ଚିତ୍ର ଦେଖିବା, ଗପଟିକୁ ଶୁଣିବା। ଏଇ ପୁଅ ପିଲାଟିର ନାଁ କ'ଣ ଆମେ ଜାଣିବା। ଜାଣିବା ତ? ଠିକ ଅଛି। ଏବେ ଦେଖ ଏଇ ଚିତ୍ରଟିକୁ ଦେଖୁଛ ନା? ପିଲାମାନେ, ଆଜି ବଗିଚା ବୁଲିବା, ବିଭିନ୍ନ ଫଳ ଗୁଡ଼ିକୁ ଗଣି ଶିଖିବା। ଶିଖିବା ନା? ଦେଖିଲ ଭିଡ଼ିଓରେ ଗୋଟେ ଗାଁ ଥିଲା। ଗାଁଟିର ନାମ ଥିଲା କ'ଣ? ହରିପୁର। ଗାଁ ପାଖକୁ ଲାଗି ଏକ ସୁନ୍ଦର ପାହାଡ଼ ଥିଲା, ଯେଉଁଠାରେ ଭରି ରହିଥିଲା ସୁନ୍ଦର ସୁନ୍ଦର ଫଳ ଗଛ। ଦେଖୁଛ ତ, ଗୋଟେ ଗାଁ ଥିଲା, ଗାଁଟିର ନାମ କ'ଣ ଥିଲା ନା ହରିପୁର। ତ ତା ପାଖକୁ ଲାଗି ଗୋଟେ ସୁନ୍ଦର ପାହାଡ଼ ଥିଲା, ଯେଉଁଠି କ'ଣ ସୁନ୍ଦର ସୁନ୍ଦର ସବୁ ଫଳ ଗଛ ଭରି ରହିଥିଲା। ଜାଣିଛ ତ? ମାନେ ସେ ଗଛ ସାରା ଆମ୍ବ ଦେଖାଯାଉଥିଲା। ତୁମେ ଭିଡ଼ିଓରେ ଦେଖିଲ ନା? ଯିବା ଆମେ। ଠିକ ଅଛି। ଏବେ ଦେଖ, ଏହା ଦେଖି ରାମ ଫଳ ଖାଇବା ପାଇଁ ଦିନେ ବଗିଚାକୁ ଗଲା। ଦେଖିଲ ତ, ଯେଉଁ ଛୋଟ ଛୁଆଟି, ପୁଅ ପିଲାଟିର ନାମ କ'ଣ? ରାମ। ସିଏ କ'ଣ କଲା? ଦିନେ ବଗିଚାକୁ ଫଳ ଖାଇବା ପାଇଁ ଗଲା। ସେଇ ବଗିଚାରୁ ସେ କିଛି କିଛି ଫଳ ନିଜ ଘରକୁ ଆଣିଲା। ଯେଉଁ ବଗିଚାରେ ସେ ରାମ ବୁଲୁଥିଲା, ସେ କ'ଣ କଲା? କିଛି ଫଳ ନିଜ ଘରକୁ ଆଣିଲା। ଏବେ ରାମ ଆଣିଥିବା ଫଳକୁ ଗଣିବା ଆରମ୍ଭ କଲା। ରାମ ଯେଉଁ ବଗିଚାରୁ ଯେଉଁ ପ୍ରକାର ଫଳ ଆଣିଥିଲା, ବିଭିନ୍ନ ପ୍ରକାରର ଫଳ, ତାକୁ ଗଣିବା ଆରମ୍ଭ କଲା। ଏବେ ରାମ ସହ ଆମେ ଗଣିବା। ଗଣିବା ତ? ଠିକ ଅଛି। 1, 2, 3। ଏଠି ତୁମେ ତିନୋଟି ଚିତ୍ର କାହାର ଦେଖୁଛ? ସେଉର ନାଇଁ? କିଏ ଆଣିଥିଲା କି? ରାମ ଆଣିଥିଲା। Very good. ଏବେ ଗଣିବା ତ? ରାମ ସହ ତୁମେ ସବୁ ଗଣିବା ଆରମ୍ଭ କର। 1, 2, 3। ତିନୋଟି ସେଉ ଆଣିଥିଲା ନାଇଁ? ରାମ ବଗିଚାରୁ କେତୋଟି ସେଉ ଆଣିଥିଲା? ତିନୋଟି ସେଉ ଆଣିଥିଲା। ଦେଖିଲ ତ, ରାମ ବଗିଚାରୁ ତିନୋଟି ସେଉ ଆଣିଥିଲା। ଭେରି ଗୁଡ୍, ଭଲ ଲାଗେ ସେଉ ନାଇଁ? ଏବେ ଦେଖ ଏଇ ଚିତ୍ରଟିକୁ, ଆସ ଗଣିବା। ଏଇ ଫଳଟି କୋଉ ଫଳ କି? ଲିଚୁ ନାଇଁ? ଏବେ ଗଣିବା। 1, 2, 3। ଏବେ ଦେଖ, ରାମ କେତୋଟି ଲିଚୁ ବଗିଚାରୁ ଆଣିଛି? ଆମେ ଗଣିଦେଲୁ, କହିଦିଅ ଜଲ୍ଦି ଜଲ୍ଦି। ଭେରି ଗୁଡ୍, ତିନୋଟି ଲିଚୁ ଆଣିଛି ନାଇଁ? ପ୍ରଥମେ ସେଉ ଆଣିଲା ତିନୋଟି, ତାପରେ ଲିଚୁ ଆଣିଲା ତିନୋଟି। ଏବେ ଦେଖ, କଦଳୀ ନାଚୁଛନ୍ତି ନାଇଁ? ତୁମେ ଖୁସି ହେଲେ ନାଚ। ସେମାନେ ବି ବଗିଚାରେ ଅଛନ୍ତି, ତେଣୁ ସେମାନେ ବି ନାଚୁଛନ୍ତି ନାଇଁ? ଦେଖିଲ, ଏବେ କେତୋଟି କଦଳୀ ଗଣିକରି କୁହ। କୁହ, କହିଲ ଦେଖି, ରାମ ବଗିଚାରୁ ଆଣିଥିବା କଦଳୀ ସଂଖ୍ୟା କେତେ? 1, 2, 3। ତିନୋଟି କଦଳୀ ନାଇଁ? Very good. ଏବେ ମୋତେ କୁହ, ଦେଖ ଏଇ ଚିତ୍ରଟି କାହାର ଦେଖୁଛ? କମଳାର ନାଇଁ? କମଳା ଖାଇବାକୁ ଭଲ ଲାଗେ? ତାର ସ୍ୱାଦ କେମିତି? ଖଟା ବି ଲାଗେ, ମିଠା ବି ଲାଗେ ନାଇଁ? ତ ଏବେ କମଳାକୁ ଆମେ ଗଣିବା। 1, 2, 3। ଏବେ ଦେଖ, ରାମ ତିନୋଟି କମଳା ବଗିଚାରୁ ଆଣିଥିଲା। ଶେଷରେ ସେ ଫଳ ଭୋଜି କଲା। ଦେଖିଲ ତ, ରାମ କ'ଣ କଲା? ବଗିଚା ବୁଲିବା ପାଇଁ ଗଲା। ସେଠି ବଗିଚାରୁ ତିନୋଟି ସେଉ, ତିନୋଟି ଲିଚୁ, ତିନୋଟି କଦଳୀ ଏବଂ ତିନୋଟି କମଳା ନେଇ ଆସି କ'ଣ କଲା ନା ଭୋଜି କଲା। ଦେଖିଲ ତ, ରାମ ସବୁ ବଗିଚାରୁ ତିନୋଟି ତିନୋଟି କରି ଫଳ ଆଣିଲା।
ଏବେ ପିଲାମାନେ, ତୁମ ପାଇଁ କାମ କରିବ ତ? ଆଜି ଆମେ ସଂଖ୍ୟା କେତେ ଜାଣିଲୁ? 3କୁ ଗଣିବା ଜାଣିଲୁ, ନାଇଁ? ଆମର ଦୁଇଟା ହାତ, ଗୋଟିଏ ନାକ ମିଶି କେତେ ହବ? 3 ହବ ନା? ସୁନା ଛୁଆ, ସବୁ ଜାଣିଛ ତୁମେମାନେ, ନାଇଁ? ଏବେ ଦେଖ, ଏଇ ଚିତ୍ରଟିକୁ ଦେଖ, ଦେଖୁଛ ନା? ଏବେ ଗଣି କରି କୁହ, ଫୁଲ ସଂଖ୍ୟା କେତେ? ଭେରି ଗୁଡ୍, 3ଟି, ନାଇଁ? ଆଜି ଆମେ କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ଯୋଡ଼ିବା, ଯୋଡ଼ିବା ତ? ଦେଖ, କ ସ୍ତମ୍ଭରେ ଫୁଲ ଚିତ୍ର ଅଛି, ଖ ସ୍ତମ୍ଭରେ ସଂଖ୍ୟା ଅଛି। ତୁମେ ଗଣି କରି ତୀରଟିକୁ ଯୋଡ଼। କେତୋଟି ଫୁଲ ଅଛି ଗଣି କରି ସଠିକ ଉତ୍ତର ଦିଅ। ଭେରି ଗୁଡ୍, 3ଟି, ନାଇଁ? ଦେଖ ଏବଂ ଗଣି କରି କୁହ। ଏବେ ମୋତେ କୁହ, କେତୋଟି ଫୁଲ ତୁମେ ଦେଖୁଛ? ବଗିଚାରେ 3ଟି ବଡ଼ ଫୁଲ ଥିଲା, ନାଇଁ? ଭେରି ଗୁଡ୍, 3ଟି ଫୁଲ ଦେଖୁଛ। ଏବେ ଦେଖ, କେତୋଟି ପଶୁକୁ ତୁମେ ଦେଖୁଛ? ଭେରି ଗୁଡ୍, 3ଟି ପଶୁ, ନାଇଁ? ତ ଆଜି ଆମେ ସଂଖ୍ୟା 3କୁ ଗଣି ଶିଖିଲେ। ଶିଖିଲେ ନା? ଭଲ ଲାଗିଲା? ଏବେ ପ୍ରଜାପତି ସଂଖ୍ୟା କେତେ ଦେଖିବା, ଦେଖିବା ତ? ଭିଡ଼ିଓରେ ଦେଖିଥିଲେ, ନାଇଁ? ଦେଖିବା ପ୍ରଜାପତି ସଂଖ୍ୟା କେତେ। ଦେଖିଲ ତ? ବାহ, ଭେରି ଗୁଡ୍, ମୋଟ 3ଟି, ନାଇଁ? ତୁମେ ଗଣି ଦଉଛ ଜଲ୍ଦି ଜଲ୍ଦି, ସବୁ ଗଣିବା ଶିଖିଗଲ। ଏବେ ଆସ ଗଣିବା। ଏବେ ମୋତେ କୁହ, ତୁମେ କେତୋଟି ବେଲୁନ ଦେଖୁଛ? ଭେରି ଗୁଡ୍, 3ଟି, ନାଇଁ? ଏବେ ମୋତେ କୁହ, କେତୋଟି ବହି ତୁମେମାନେ ଦେଖୁଛ? ଭେରି ଗୁଡ୍, 3ଟି ବହି। ଏବେ କେତେ ଜଣ ଧାଡ଼ିରେ ଛିଡ଼ା ହେଇଛନ୍ତି ଦେଖ। ଭେରି ଗୁଡ୍, 3ଟି, ନାଇଁ? ଆଜି ଆମେ ସଂଖ୍ୟା 3କୁ ଗଣି ଶିଖିଲେ। ଶିଖିଲେ ନା? ଭଲ ଲାଗିଲା ଆଜିର କ୍ଲାସଟି? ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।